ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। କୋଭିଡ କଟକଣାରେ ଚାଲିବ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପି, 11 ଜଣ ଏସିପି ଓ 13 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା ଲଗାଯାଇଛି। 62 ଅଫିସର ଓ 20 ଜଣ ଟ୍ରାଫିକ୍ ମୁତୟନ ରହିବେ। ବିଧାନସଭା ଭିତରେ ଓ ବାହାରେ ସିସିଟିଭି ଲାଗିବ। ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଆତ୍ମାହୁତି ଘଟଣାକୁ ଏଡ଼ାଇବାକୁ ସବୁ ଜିଲ୍ଲାର ଏସ୍ପିଙ୍କ ସହ କଥା ହୋଇଛନ୍ତି। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ସମୀକ୍ଷାରେ ସାମିଲ ହୋଇଥିଲେ।
ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ କଂଗ୍ରେସ ଅଫିସରୁ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ଏଥିସହିତ ବିଜେଡି ଅଫିସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ପ୍ରଥମେ ସୁଜାତା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି, ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଅଧିବେଶନ, କିନ୍ତୁ ରଣନୀତି କ'ଣ ରହିଛି ବିରୋଧୀଙ୍କର? କଂଗ୍ରେସ କ'ଣ ରଣନୀତି ପ୍ରସ୍ତୁତ କରିଛି? କେଉଁ ସବୁ ପ୍ରସଙ୍ଗ ଉତ୍ଥାପନ କରାଯିବ ସରକାରୀ ଦଳକୁ ଘେରିବା ପାଇଁ?
ନିହାତି ଭାବେ ଏଲିନା, ଦେଖନ୍ତୁ, ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ ଏବଂ ଏହି ଅଧିବେଶନରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବେ, ଏହା ସ୍ପଷ୍ଟ ହୋଇସାରିଲାଣି। ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିରୋଧୀ ପୁରା ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି, ଶାସକ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ କଂଗ୍ରେସର ବିଧାୟକ ଦଳଙ୍କର ବୈଠକ ବସିଛି ଏବଂ ସେହି ବୈଠକରେ କିଭଳି ରଣନୀତି ସେମାନେ ପ୍ରସ୍ତୁତ କରିବେ, କାହିଁକିନା ପୂର୍ବରୁ ସେମାନେ ଗ୍ୟାସ୍ ଦର ବୃଦ୍ଧି କୁହନ୍ତୁ, ତା ସହିତ ମମିତା ମେହେର ଇସ୍ୟୁ କୁହନ୍ତୁ ଏବଂ ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ହତ୍ୟା, ଦୁଷ୍କର୍ମ ଘଟଣା, ଏସବୁକୁ ନେଇକି ରାଜ୍ୟ ସରକାରଙ୍କୁ ଘେରିବେ ବୋଲି ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯାହା ସୂଚନା ଦେଇଥିଲେ। ଏବଂ ତା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ସେମାନେ ଚାହୁଁଛନ୍ତି ଇସ୍ତଫା। କିନ୍ତୁ ବର୍ତ୍ତମାନ ଯେଉଁ ବୈଠକ ବସିଛି, କଂଗ୍ରେସ ବିଧାୟକ ଦଳର ସମସ୍ତ 9 ଜଣ ଯାକ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ପିସିସି ସଭାପତି ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଯାହା ସୂଚନା ମିଳୁଛି, ମମିତା ମେହେର ମୁଖ୍ୟ ପ୍ରସଙ୍ଗ ରହିବ, ତା ସହିତ ଧାନ ମଣ୍ଡି ମଧ୍ୟ, ଧାନ ମଣ୍ଡିରେ ଦେଖାଦେଉଥିବା ଅବ୍ୟବସ୍ଥା ତା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବାର ଯାହା ସୂଚନା ରହିଛି। କିନ୍ତୁ ଯଦି ଦେଖିବା, ଯେହେତୁ ଆସନ୍ତାକାଲି ପ୍ରଥମ ଅଧିବେଶନ, ଶୀତକାଳୀନ ବିଧାନସଭାର ପ୍ରଥମ ଅଧିବେଶନ ନିହାତି ସରଗରମ ରହିବ ରାଜନୀତି, ଶାସକ ବିରୋଧୀ ନିହାତି ମୁହାଁମୁହିଁ ହେବେ ବୋଲି ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। କିଭଳି ରଣନୀତିରେ ସେମାନେ ଶାସକ ଦଳକୁ ଘେରିବେ, ବିରୋଧୀମାନଙ୍କର ରଣନୀତି ସଫଳ ହେବ କି ନାହିଁ ତା ତ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ସମସ୍ତେ ନିଜ ନିଜର ରଣନୀତି ପ୍ରସ୍ତୁତ କରି ରଖିଛନ୍ତି ଏବଂ ଶାସକ ଦଳକୁ ଘେରିବା ପାଇଁ ନିଜେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏଲିନା।
ନିଶ୍ଚିତ ରୂପେ ଶାସକ ଦଳକୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ରହିଛି ଏବଂ ବିରୋଧୀ ସେଥିପାଇଁ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ସୁଜାତା, ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ଅଫିସରୁ। ଦୀପକ, ସୁଜାତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ବୈଠକ କରୁଛନ୍ତି କେଉଁଭଳି ଭାବରେ ଶାସକ ଦଳକୁ ଘେରିବେ ଆସନ୍ତାକାଲି ଯେତେବେଳେ ଅଧିବେଶନ ଆରମ୍ଭ ହେବ। ଶାସକ ଦଳ କେତେ ପ୍ରସ୍ତୁତ ବିରୋଧୀଙ୍କର ସାମ୍ନା କରିବା ପାଇଁ, ଦୀପକ?
ଦେଖନ୍ତୁ ଏଲିନା, ଯେମିତି ଆପଣ କହୁଥିଲେ ଯେ ବିରୋଧୀମାନେ ତାଙ୍କର ତୟାର କରୁଛନ୍ତି କେମିତି ଶାସକ ଦଳକୁ କେମିତି ଘେରିବେ ବୋଲିକି, ସେମିତି ଶାସକ ଦଳ ଯଦି କହିପାରିବା ତାଙ୍କର ବିଧାୟକ ଦଳ ବୈଠକ ଏବେ ବସିଛି, ତାଙ୍କର ରଣନୀତି ରହିଛି ଯେଉଁ ବିରୋଧୀମାନେ ତାଙ୍କର ଯାହା କାଉଣ୍ଟର କରିବେ ତାକୁ କେମିତି ତାଙ୍କୁ ସଫଳ କରିବେ ବୋଲିକି ସେଇଟା ବି ତାଙ୍କର ଭିତରେ ଆଲୋଚନା ଚାଲିଛି। ଆଉ ଯଦି ଦେଖିବେ ଶାସକ ଦଳ ପାଖରେ ବି ମୁଖ୍ୟ ଅସ୍ତ୍ର ରହିଛି। ଯଦି ବିରୋଧୀ କହୁଛନ୍ତି ମମିତା ଇସ୍ୟୁ କୁହନ୍ତୁ କି ନାରୀ ନିର୍ଯାତନା କୁହନ୍ତୁ, ଦୀର୍ଘ ଯଦି କହିବେ 21 ବର୍ଷ ହେଲା ନବୀନ ସରକାରଙ୍କର ଯେଉଁ ରହିଛି ସେ ନାରୀଙ୍କ ପ୍ରତି ସମ୍ମାନ ରହିଛି, ସବୁ ରହିଛି। କିନ୍ତୁ ଯଦି କହିପାରିବା, ଯଦି କହିବା ଶାସକ ଦଳ ପାଖରେ ମୁଖ୍ୟ ଅସ୍ତ୍ର ରହିଛି, ଯେଉଁଟାକି ଦରଦାମ କୁହନ୍ତୁ, ବେକାରୀ ଯେଉଁ କୁହନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଟାକି କେନ୍ଦ୍ର ହାଇଜାକ୍ କରିବାକୁ ଯାଉଛି ସେଇଟା ବି ତା ଉପରେ ହାଇଜାକ୍ ରହିଛି, ସେଇଟା ଉପରେ ଆଲୋଚନା ଚାଲିଛି। ନିଜେ ଏବେ କିଛି ସମୟ ପରେ ବାହାରିବ ଯେ ବିଧାୟକ ଦଳ ମିଟିଂ ପରେ କ'ଣ ରହିଛି, କେମିତି ବିରୋଧୀମାନେ ତାଙ୍କୁ ଯେଉଁ କାଉଣ୍ଟର କରୁଛନ୍ତି ଶାସକକୁ, ଶାସକ ଦଳମାନେ କେମିତି ତାକୁ ରଖିବେ, ସେ ରଣନୀତି ଯଦି କହିପାରିବା ସମୟ ମୁଖ୍ୟ ସଚେତକ ଯଦି ପ୍ରମିଳା ମଲ୍ଲିକ ବି କହିଛନ୍ତି ଯେ ଯେଉଁଟା ବିରୋଧୀମାନେ କରିବେ ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ଶାସକ ଦଳ ପାଖରେ ସକ୍ଷମ ଅଛି, ଆଉ ଯେଉଁଟାକି ଯେଉଁ ରହିଛି ଆଉ ସେଇଟା ହିଁ ଡିସିସନ୍ ଚାଲିଛି। ଆଉ ଆଗାମୀ କିଛି ସମୟ ପରେ ଜଣାପଡ଼ିବ ଯେ ଶାସକ ଦଳର କ'ଣ ରହିଛି ରଣନୀତି ବିରୋଧୀଙ୍କ ପ୍ରତି।
ନିଶ୍ଚିତ ରୂପେ ବୈଠକ ବର୍ତ୍ତମାନ ଜାରି ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଦୀପକ, ଏବଂ ବୈଠକ ପରେ ସ୍ପଷ୍ଟ ହେବ ଯେ କ'ଣ ରହିଛି ଶାସକ ଦଳର ରଣନୀତି। କିନ୍ତୁ ବିଧାନସଭାରେ ଆମେ ପ୍ରତି ଅଧିବେଶନରେ ଦେଖୁ ଅନେକ ସମୟ ଗୃହ ମୁଲତବୀ ହେବାର ନଜର ଥାଏ ଏବଂ ବିରୋଧୀ ମାନେ ଯେଉଁଭଳି ହଙ୍ଗାମା କରନ୍ତି, ଶାସକ ଦଳ ତରଫରୁ ଅଭିଯୋଗ କରାଯାଏ ଯେ ବିରୋଧୀ ଗୃହ ଚଲାଇବାକୁ ଦେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ ହେଇପାରୁନାହିଁ, ଆଲୋଚନା ହେଇପାରୁନାହିଁ। କେତେ ଆଶାବାଦୀ ଅଛନ୍ତି ଶାସକ ଦଳ, ଏଥର କେତେ ସୁରୁଖୁରୁରେ ଚାଲିବ ବିଧାନସଭା, ଦୀପକ?
ଦେଖନ୍ତୁ, ପ୍ରଥମ ଦିନ ଯଦି କହିବା ଅତିରିକ୍ତ ବଜେଟ୍ ରହିଛି, ଯେଉଁଟାକି ରାଜ୍ୟ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ତାକୁ ହିଁ ଯଦି କହିବା ବିରୋଧୀମାନଙ୍କ ପାଇଁ ବି ସହଯୋଗ ଦରକାର, ସେମାନେ ବି ସହଯୋଗ କରିକି ସେ ଯେଉଁ ଅତିରିକ୍ତ ବଜେଟ୍ ଅଛି ତା ପାଇଁ ସହଯୋଗ କରିକି ତାକୁ କେମିତି ବିଲ୍ ପାସ୍ ହେବ ସେଇଟା ହିଁ ରହିଛି। ଆଉ ଯଦି କହିବା 5ଟା ବି ବିଲ୍ ରହିଛି, ଯେଉଁଟା ବି ମୁଖ୍ୟତଃ ଯଦି କହିପାରିବା ଯେଉଁ ପୁରୁଣା ବିଲ୍ ରହିଛି ତା ବି ଯଦି ଯେଉଁଟା ପେଣ୍ଡିଂ ରହିଛି ସେଇଟା ବି ଏଇ ସେସନରେ ଯଦି କହିପାରିବା ସେଇଟା ବି ପାସ୍ କରିବା ଦରକାର। ଲୋକଙ୍କ ଯେଉଁ ରହିଛି ବିଲ୍ ସେଇଟା ହିଁ ଲୋକଙ୍କ ପାଖରେ କେମିତି ପହଞ୍ଚି ରହିବ କି ଲୋକଙ୍କ ସମସ୍ୟା ଯେଉଁ ରହିଛି ସେଇଟା କେମିତି ସମାଧାନ ହେବ ତାପରେ ଆଲୋଚନା କରିଲେ ହେବ, ଯେଉଁଟାକି ଶାସକ ଦଳମାନେ କହି ଆସୁଛନ୍ତି। ଆଉ ବିରୋଧୀମାନେ ଯଦି ଗୃହ ମୁଲତବୀ କରିବେ ଏଇଟା ହିଁ ସେଇଟା ରହିଯିବ, ଯେଉଁଟାକି ଲୋକଙ୍କର ସମସ୍ୟା ସମାଧାନ ହେଇପାରିବନି। ଆଉ ମୁଖ୍ୟତଃ ଯଦି କହିପାରିବା ଯେଉଁ ସର୍ବଦଳୀୟ ବୈଠକରେ ସେଇଟା ହିଁ ମୁଖ୍ୟତଃ ରଖା ହେଇଥିଲା କି ଯେଉଁ ବିଲ୍ ରହିଛି, ଯେଉଁ ଲୋକଙ୍କ ସମସ୍ୟା ରହିଛି କେମିତି ସମାଧାନ ହେବ, କେମିତି ସୁରୁଖୁରୁରେ ଚାଲିବ, ତାହା ହିଁ ବାଚସ୍ପତି ହିଁ ମୁଖ୍ୟତଃ ସର୍ବଦଳୀୟ ବୈଠକରେ ସୂଚନା ଦେଇଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ସୁଜାତା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।